କୁ ନେଇ ଆଜି ଆମେ ଏମିତି ଏକ ଦମଦାର ଚଟ୍ ପଟା ରେସିପି ବନେଇବା, ଥରେ ଖାଇଲେ ପାଟିରୁ ଛାଡ଼ିବନି। ଆଉ ୟାକୁ ବନେଇବା ସମ୍ପୂର୍ଣ୍ଣ ସହଜ, ମାତ୍ର 5 ମିନିଟ୍ରେ ବନିବ। ଥରେ ବନେଇ ଦେଖନ୍ତୁ ତ, ସ୍ୱାଦ ଏମିତି ଯେ ଛୁଆମାନେ ମ୍ୟାଗି ଚାଉମିନ ଖାଇବା ବିଲକୁଲ ଭୁଲିଯିବେ। ତେଣୁ ଭିଡ଼ିଓଟିକି ଫୁଲ୍ ଦେଖନ୍ତୁ। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଇ ଚଟ୍ ପଟା ରେସିପି ପାଇଁ ପ୍ରଥମେ ଆମକୁ ପାମ୍ପଡ଼ ଦରକାର। ଏଠି ମୁଁ ମସଲା ପାମ୍ପଡ଼ ନେଇଛି। ମସଲା ପାମ୍ପଡ଼ ଜାଗାରେ ଆପଣମାନେ ନର୍ମାଲ୍ ପାମ୍ପଡ଼ ମଧ୍ୟ ନେଇପାରିବେ, କିନ୍ତୁ ମସଲା ପାମ୍ପଡ଼ ଦେଲେ ନା ଏଇ ରେସିପିଟି ଖାଇବା ପାଇଁ ଏକଦମ ଚଟ୍ ପଟା ଲାଗିବ। ଏଠି ମୁଁ 4ରୁ 5ଟି ପାମ୍ପଡ଼ ନେଇଛି। ତ ଯେତିକି ଆପଣମାନେ ଏଇ ରେସିପିକୁ ବନେଇବେ, ସେଇ ଅନୁସାରେ ପାମ୍ପଡ଼କୁ ନେବେ। ତା ଛଡ଼ା ଆମକୁ ଏତିକି ପନିପରିବା ଦରକାର। ଏଠି ମୁଁ 4ଟି ଗାଜର, ଗୋଟିଏ ଲେମ୍ବୁ, ଗୋଟିଏ ଆଳୁ, 4ଟି କଞ୍ଚା ଲଙ୍କା, 2ଟି ପିଆଜ, ଗୋଟିଏ ଟମାଟୋ, ଗୋଟିଏ କ୍ୟାପ୍ସିକମ୍ ରଖିଛି। 4ଟି ପାମ୍ପଡ଼ ପାଇଁ ଆମକୁ ଏତିକି ପନିପରିବା ହିଁ ଦରକାର। ଯଦି ଆପଣମାନେ ଅଧିକ ପାମ୍ପଡ଼ ନେବେ, ତ ସେଇ ଅନୁସାରେ ସବୁ ପନିପରିବାକୁ ଆପଣମାନେ ଅଧିକ ଦେବେ। ଏଇସବୁ ପନିପରିବା ଭିତରୁ ଯେକୌଣସି ପନିପରିବା ଆପଣମାନଙ୍କୁ ପସନ୍ଦ ତ ଦେବେ, ଯେକୌଣସି ପନିପରିବା ପସନ୍ଦ ନୁହଁ ତ ନ ଦେଇ ମଧ୍ୟ ପାରିବେ। ତା ଛଡ଼ା ଏଥିରେ ଆପଣମାନେ କୋବି, ବିନ୍ସ, ଯାହା ବି ଆପଣମାନଙ୍କର ମନ ପସନ୍ଦ ପରିବା ସବୁ କାଟିକି ଆପଣମାନେ ଦେଇପାରିବେ। ଏଇସବୁ ପନିପରିବାକୁ ଆମେ କାଟିକି ରେଡ଼ି କରି ନେଇଯିବା। ତ ସେଇ ଟାଇମ୍ ଭିତରେ ଏପଟେ ମୁଁ କଡ଼େଇକି ଗରମ କରିନେଇ ଯାଇଥିଲି। ଆମେ ଦେଇଦେବା 4ରୁ 5 ବଡ଼ ଚାମଚ ତେଲ। ତେଲ ଗରମ ହେଇଗଲା ପରେ ଆମେ ରଖିଥିବା ପାମ୍ପଡ଼କୁ ଟିକେ ଭାଙ୍ଗି ନେଇଯିବା। ଯେହେତୁ ବଡ଼ ପାମ୍ପଡ଼ ଭଲ ଭାବରେ ଛାଙ୍କି ହେବନି, ତେଣୁକରି ଅଳ୍ପ ତେଲରେ ଆମେ ପାମ୍ପଡ଼କୁ ଛାଙ୍କିବା। ସେଥିପାଇଁ ପାମ୍ପଡ଼କୁ ମୁଁ ଏଠି ଭାଙ୍ଗିଦେଲି। ଏଇଭଳି ଭାବରେ ଆମେ ସବୁ ପାମ୍ପଡ଼କୁ ଛାଙ୍କିକି ରେଡ଼ି କରିନେଇଯିବା। ଦର୍ଶକ ବନ୍ଧୁ, ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯେତିକି ତେଲ ମୁଁ ପାମ୍ପଡ଼ରେ ଛାଙ୍କିଥିଲି, ଏଠି ମୁଁ ବାହାର କରିନେଇ ଯାଇଥିଲି। 2 ଚାମଚ ତେଲ ରଖିଥିଲି। ସେଥିରେ ଆମେ ଦେଇଦେବା ଅଧା ଚାମଚ ସୋରିଷ। ସୋରିଷ ଫୁଟିଗଲା ପରେ କଞ୍ଚା ଲଙ୍କା, ପିଆଜକୁ ଦେଇଦେବା। ତାପରେ ଆମେ ଦେଇଦେବା ଅଳ୍ପ କିଛି ଭୃସଙ୍ଗ ପତ୍ର। ଏଇ ପିଆଜକୁ ଆମେ ହାଲକା ଭାଜି ନେଇଯିବା। ପିଆଜକୁ ଆମେ ଲାଲ କରିକି ଭାଜିବାନି, ପିଆଜର ଖାଲି କଞ୍ଚା ବାସ୍ନା ପଳେଇଯିବ, ସେ ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ତାପରେ ଆମେ କାଟି ରଖିଥିବା ସବୁ ପନିପରିବାକୁ ଏକା ସହିତ ଦେଇଦେବା। ସେଥିରେ ଆମେ ଦେଇଦେବା ଅଧା ଚାମଚ ଲୁଣ, 2 ଚୁଟକି ହଳଦୀ ଗୁଣ୍ଡ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଏବେ ଆମେ ମିଡ଼ିୟମ୍ ରଖିବା। ଏଇସବୁ ପନିପରିବାକୁ ଆମେ ଭଲ ଭାବରେ ଗୋଳେଇକି ଟିକେ ଲେଉଟେଇକି ଆମେ ଭାଜି ନେଇଯିବା। ଏଇସବୁ ପନିପରିବାକୁ ଆମେ ଘୋଡ଼େଇବାନି, ତ ଏଇଭଳି ଭାବରେ ଲେଉଟେଇକି ଆମେ ପନିପରିବାକୁ ଭାଜି ନେଇଯିବା। ସବୁ ପନିପରିବା ଆମର ଅଧା ଅଧି ସିଝିଯିବ। ତାପରେ ଆମେ ଦେଇଦେବା ଟମାଟୋ, ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଦେଖିବା ପାଇଁ ଏଇ ରେସିପିଟି ଆମର ଭଲ ଦେଖାଯିବ। ଯଦି ଆପଣମାନଙ୍କୁ ଅଧିକ ରାଗ ପସନ୍ଦ, ତାହେଲେ ଆଉ 2ଟି କଞ୍ଚା ଲଙ୍କାକୁ କାଟିକି ଆପଣମାନେ ଦେଇପାରିବେ। ଏବେ ଆମେ ଆଉ କିଛି ସମୟ ଭାଜିବା, ଟମାଟୋ ଆମର ସଫ୍ଟ ହେଇଯିବ। ୟାକୁ ଆମେ ବିଲକୁଲ ବି ଘୋଡ଼େଇବାନି। ଘୋଡ଼େଇଲେ ନା ସବୁ ପନିପରିବା ଆମର ସିଝିଯିବ, ବିଲକୁଲ ଗୋଟି ଗୋଟି ହେଇ ରହିବନି। ପନିପରିବା ସିଝିଗଲେ କ'ଣ ହେବ ନା ଘାଣ୍ଟି ହେଇଯିବ। ଏଇଠି ଆମର ସବୁ ପନିପରିବା ସିଝିଗଲାଣି। ଆମେ ଦେଇଦେବା ଗୋଟାଏ ଲେମ୍ବୁ ରସ, ଅଳ୍ପ କିଛି କଟା ଧଣିଆ ପତ୍ର। ଆମେ ଛାଙ୍କି ରଖିଥିବା ପାମ୍ପଡ଼କୁ ହାତରେ ଭାଙ୍ଗିକି ଦେଇଦେବା। ଅଧିକ ଗୁଣ୍ଡ କରିକି ଆମେ ପାମ୍ପଡ଼କୁ ଦେବାନି, ତ ଏଇଭଳି ଭାବରେ ଟିକେ ଖଣ୍ଡ ଖଣ୍ଡ କରି ପାମ୍ପଡ଼କୁ ଦେଇଦେବା। ଏମିତି ପାମ୍ପଡ଼କୁ ଭାଙ୍ଗିକି ଦେଲେ ନା ରେସିପିଟି ଖାଇବା ପାଇଁ ଏକଦମ ଟେଷ୍ଟି ଲାଗିବ। ତାପରେ ଆମେ ଦେଇଦେବା ଅଳ୍ପ କିଛି ବିଟ୍ ଲୁଣ। ଏବେ ଆମେ ୟାକୁ ଭଲ ଭାବରେ ଟିକେ ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଏବେ ଆମେ ଅଫ୍ କରି ନେଇଯିବା। ଏବେ ଆମର ରେଡ଼ି ଅତି ସହଜରେ ଖୁବ୍ କମ୍ ସମୟରେ ପାମ୍ପଡ଼ର ଏକଦମ ଚଟ୍ ପଟା ନୂଆ ରେସିପି। ଆପଣମାନେ କେବେ ବନେଇଛନ୍ତି? ଥରେ ବନାନ୍ତୁ ତ, ଖାଇଲେ ପାଟିରୁ ଛାଡ଼ିବନି। ଆଉ ଛୁଆମାନେ ମ୍ୟାଗି, ଚାଉମିନ, ବାହାରର ଚଟ୍ ପଟା ଚାଟ୍ ଖାଇବା ମଧ୍ୟ ବିଲକୁଲ ଭୁଲିଯିବେ। ଘରେ ଯଦି ଆମେ ପାମ୍ପଡ଼କୁ ନେଇ ଏମିତି ଏକ ଚଟପଟା ରେସିପି ବନେଇବା, ତାହେଲେ ମୋର ଆପଣମାନଙ୍କୁ 100% ଗ୍ୟାରେଣ୍ଟି, ଛୁଆମାନେ ବାହାରର ଖାଇବା ବିଲକୁଲ ଭୁଲିଯିବେ। ତାହେଲେ ନିଶ୍ଚୟ ଥରେ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତେବେ ଆଜି ପାଇଁ ରହିବି, ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିବି, ନମସ୍କାର।